ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦକାର୍ଯ୍ୟାଳୟ ସମ୍ମୁଖରେ ଅନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ପାରିଷଦ ଓ ସମର୍ଥକଙ୍କ ଧାରଣା। ଆଜି 2 ଘଣ୍ଟିକା ସମୟରେ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କାଉନସିଲର ଓ ସମର୍ଥକ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଖବର ଅନୁଯାୟୀ, ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଭିନ୍ନ ସମସ୍ୟା ନେଇ ଗତି କରୁଥିବା ବେଳେ ଅଧ୍ୟକ୍ଷାଙ୍କ ପାଇଁ ବୈରୀ ସାଜିଛନ୍ତି କାଉନସିଲର ଓ କିଛି ସମର୍ଥକ।
ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ ଶାସନ ଚଳିବ ନାହିଁ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ।
ଏ ଖବର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ ମଧ୍ୟ ଅଦ୍ୟାବଧି କୌଣସି ସମାଧାନ ହୋଇନାହିଁ। ବିଭିନ୍ନ ଦାବି ଓ ସମସ୍ୟାକୁ ନେଇ ଗତି କରୁଥିବା ବେଳେ ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି କାଉନସିଲର ଓ ସମର୍ଥକ। ସରକାର ବଦଳି ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ଗଠନ ହୋଇନାହିଁ, ଯେଉଁଥିପାଇଁ ପରିଷଦ ବହୁ ସମସ୍ୟାର ସମ୍ମୁଖୀନ ହେଉଛି। ବିଶେଷ ସୂତ୍ରରୁ କିଛି ଖବର ମିଳିଥିବା ବେଳେ ତାହା କେତେଦୂର ସତ, କେତେ ମିଛ, ତାହା ସମୟ କହିବ। ଏନେଇ କାଉନସିଲର ଓ ସମର୍ଥକମାନେ ଧାରଣାରେ ବସିଥିବା ବେଳେ ଅଭିଯୋଗକୁ ନେଇ ଆମେ ଅଧ୍ୟକ୍ଷା ରଙ୍ଗୀନ ମହାନ୍ତିଙ୍କୁ ଭେଟିଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ ଅଭିଯୋଗ ସବୁ ଭିତ୍ତିହୀନ ବୋଲି ସ୍ପଷ୍ଟ କରି ଓ ଏହାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିକଟରୁ ଚିଠି ଆସିଥିବା କହିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମତଃ ମୋ ରଣପୁର ବିଜ୍ଞାପିତ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ମୋର ପ୍ରଣାମ। ମୁଁ କାଉନସିଲର କମଳାକ୍ଷୀ ଦେବୀ ଜଷ୍ଟିନ୍, ରଣପୁର ୱାର୍ଡ ନମ୍ବର 9ର କାଉନସିଲର ଅଟେ।
ତ କାଉନସିଲର ହିସାବ କହିବେ, ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଅନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ଯେ ଆପଣମାନେ ଏଠି ଗଣଧାରଣା ଦେଇଛନ୍ତି, କ'ଣ ରହିଛି ଘଟଣା, କ'ଣ ରହିଛି?
ବିଗତ ଏପ୍ରିଲ 2022ରୁ 3 ବର୍ଷ ଧରି ଆମର ଏଠି ଇଲେକ୍ସନ ସରିଲାଣି। କିନ୍ତୁ 3 ବର୍ଷ ମଧ୍ୟରେ ଆମର ରଣପୁର ଏନ୍ଏସିରେ ପ୍ରାୟତଃ ୱାର୍ଡ଼ରେ ଟେଣ୍ଡର ହେଲେ ସୁଦ୍ଧା ତାର କୌଣସି କାର୍ଯ୍ୟ ହେଉନାହିଁ। ଲୋକମାନଙ୍କର ନା ରାସନ କାର୍ଡ଼ ହେଉଅଛି, ନା ଆବାସ ଘର ଦିଆଯାଉଛି। ଯଦି ବି ଆବାସ ଘର ପାଇଁ ଆବେଦନ କରାଯାଇଛି, କିନ୍ତୁ ପ୍ରଥମତଃ ସେ ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କଠୁ ବାଧ୍ୟବାଧକତାର ସହିତ ୟୁଜର ଫି ଆଦାୟ କରାଯାଉଛି। ତା ସହିତ ଆମର ବିନା ପାରିଷଦର ଅନୁମୋଦନରେ ସମସ୍ତ କାର୍ଯ୍ୟ କରାଯାଉଅଛି। ଆମର ରେଜୁଲେସନରେ ବିନା ଦସ୍ତଖତରେ ମଧ୍ୟ ସମସ୍ତ କାର୍ଯ୍ୟ କରାଯାଉଅଛି। ଏନ୍ଏସିରେ ଆମର ଷ୍ଟାଣ୍ଡିଂ କମିଟି ମଧ୍ୟ ଏପର୍ଯ୍ୟନ୍ତ ଗଠନ କରାଯାଏ ନାହିଁ। ସାନିଟେସନର ଟେଣ୍ଡର ଆଜି ବୋଧ 3 ବର୍ଷ ତଳୁ ଶେଷ ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ପୁନଃ ଟେଣ୍ଡର କରାଯାଇ ନାହିଁ। ତା ସହିତ ଆମର ବ୍ଲିଚିଂ, ମଶା ତେଲ ଯେଉଁ ଆସୁଅଛି, ତାର କୌଣସି ହିସାବ ନାହିଁ। ଯଦି ଆମେ ରଣପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏହାର ପଚାରୁଛୁ, ଏଇ କାଉନସିଲ ହିସାବରେ ପଚାରୁଛୁ, ସେ ଆମକୁ ଏହାର ବିରୋଧ କରୁଛନ୍ତି ଏବଂ ସେ ଫାଇଲ ଦେଖେଇବା ତ ଦୂରର କଥା, ଆମକୁ କୌଣସି ପ୍ରକାର ଜବାବ ମଧ୍ୟ ଦେଉନାହାନ୍ତି। ତତ୍ସହିତ ଆମର ରଣପୁରରେ ଯେଉଁ ଚାରୋଟି ସ୍ୱାଗତମ ଗେଟ୍ କରାଯାଇଛି, ତାର ତଦନ୍ତ ପାଇଁ ଦାବି ପାଇଁ ଆମେ ଆଜି ଏଠି ବସିଅଛୁ। ତା ସହିତ ଆମେ ୱାର୍ଡର ଯେଉଁ ଛୋଟ ଛୋଟ କାମ ଅଛି, ଆଲୋକୀକରଣର ବ୍ୟବସ୍ଥା ହେଉ, ଡ୍ରେନେଜର ବ୍ୟବସ୍ଥା ହେଉ, ସେରା କାର୍ଯ୍ୟ ଆଗକୁ ଯାଉନାହିଁ କି କାମ ମଧ୍ୟ ହେଉନାହିଁ। ସେ ବିରୁଦ୍ଧରେ ଆଜି ଆମେ ସମସ୍ତେ ଏଠି ଧାରଣାରେ ବସିଅଛୁ। ଏବଂ ତା ସହିତ ଯଦି ଆମେ ରଣପୁର ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଠାରୁ ଜାଣିବାକୁ ଚାହୁଁଛୁ ଏନ୍ଏସି ବିଷୟରେ, ଅଧ୍ୟକ୍ଷଙ୍କ ପ୍ରତିନିଧି ଯିଏ ଅଛନ୍ତି ସେ ଆମକୁ ଧମକ ଦେଉଛନ୍ତି ଏବଂ ଏହାର ବିରୋଧ ମଧ୍ୟ କରୁଛନ୍ତି।
ତ ୟାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ଆମେ ଏହି ସବୁ ତଥ୍ୟକୁ ନେଇକି ଆଜିକୁ 40 ଦିନ ପୂର୍ବରୁ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ସେ ଆମକୁ ପ୍ରଥମତଃ କହିଥିଲେ 7 ଦିନ ମଧ୍ୟରେ ଆମେ ଏହାର ତଦନ୍ତ କରିକି ଆପଣଙ୍କୁ ରିପୋର୍ଟ ଦେବୁ। କିନ୍ତୁ ଯେହେତୁ ଆମକୁ ରିପୋର୍ଟ ନ ମିଳିଲା, ଆମେ ପୁନଶ୍ଚ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। କିନ୍ତୁ ସେ ଏହାକୁ କହିଲେ ଯେ ଏହା ରାଜନୀତିକରଣ ଅଟେ, ମୁଁ ଏଥିରେ ହସ୍ତକ୍ଷେପ କରିବି ନାହିଁ, ଆପଣମାନଙ୍କ ପାଖରେ ପାୱାର ଅଛି, ଆପଣମାନେ ଏହାର ୟୁଟିଲାଇଜ କରିକି ଆପଣଙ୍କ ହକ୍ ଆପଣ ଆଦାୟ କରନ୍ତୁ।
ତ ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
କାର୍ଯ୍ୟାନୁଷ୍ଠାନ ଆଜି ଆମେ ସମସ୍ତ କାଉନସିଲର, ତା ସହିତ ଆମ ୱାର୍ଡର ସଭାପତିମାନେ ଅଛନ୍ତି, ଆଜି ଆମେ ଏଠି ଅନଶନରେ ବସିଅଛୁ। ଯଦି ଆମକୁ ସଠିକ ତଥ୍ୟ ଦିଆ ନଗଲା ବା ଆମକୁ ଲିଖିତ ଭାବରେ ଦିଆ ନଗଲା ବା ତଦନ୍ତ ଏଇ ଯେଉଁ ଅଛି ଆମର ତଥ୍ୟ ତଦନ୍ତ ରିପୋର୍ଟ ନ ଦିଆଗଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଧାରଣାରେ ବସି ରହିବୁ।
ଘଟଣାସ୍ଥଳକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଥିଲେ ମଧ୍ୟ ନିରାଶ ହୋଇ ଫେରିଥିଲେ। ବିଭିନ୍ନ ଦାବି ଓ ସମସ୍ୟା କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏପଟେ ବସିଥିବା କାଉନସିଲର ଓ ସମର୍ଥକ ପୂର୍ବବର୍ତ୍ତୀ ସମୟରେ ପରିଷଦର ସମସ୍ତ କାର୍ଯ୍ୟରେ ଯୋଗଦେଇ କାର୍ଯ୍ୟ କରିବା ଦେଖାଯାଇଥିବା ବେଳେ ଏବେ ଯୋଗ ଦେଇ ନଥିବା କହୁଥିବା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି, କଣ ପାଇଁ ସମସ୍ୟା ଅଭିଯୋଗ ଦାବି ହେଉଛି, ତାହା ତଦନ୍ତ ପରେ ଜଣାପଡ଼ିବ। କେଉଁଠି ଫଲ୍ସ ବିଲ୍ ତ କେଉଁଠି ମନମାନି। ଏହାର ଉତ୍ତର ସେମାନଙ୍କ ପାଖେ ଥାଇ ମଧ୍ୟ ନଥିଲା ଭଳି। ଏହାର ଉତ୍ତର ଦାୟୀ କିଏ? କାଉନସିଲର, ସମର୍ଥକ ନା ଅଧ୍ୟକ୍ଷା? ଏହାର ତଦନ୍ତ ପରେ ଜଣାପଡ଼ିବ। ଘର ଢିଙ୍କି କୁମ୍ଭୀର ପରି କାହାର ହାତ, ଶେଷରେ ତଦନ୍ତ ହିଁ କହିବ। ଏପରିକି ପରିଷଦର କିଛି କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ମହକିଲା ପରି ମହକୁଥିବା ବେଳେ କାହା ପାଖରେ ଏହାର ଉତ୍ତର? ଘର ଢିଙ୍କି କୁମ୍ଭୀର ସାଜି କେତେ ଆସୁଛନ୍ତି, କେତେ ଯାଉଛନ୍ତି। ଘଟଣାସ୍ଥଳକୁ ଅଧ୍ୟକ୍ଷା ଆସିଥିବା ବେଳେ ତାଙ୍କୁ ଦେଖି କିଛି କାଉନସିଲର ଗଣମାଧ୍ୟମ ତଥା ସାମ୍ବାଦିକଙ୍କୁ ଆକ୍ଷେପ ବାର୍ତ୍ତା ଦେଇଥିଲେ। ପାରିଷଦରେ କେତେ ନୀତି ଓ ଦୁର୍ନୀତି ଅଛି ଏଥିରୁ ଜଣାପଡ଼ିବ। ଓ ଏ ସମସ୍ୟାକୁ ନେଇ ଅଧ୍ୟକ୍ଷା ଭିତ୍ତିହୀନ କହୁଥିବା ବେଳେ ଆସନ୍ତୁ ଶୁଣିବା ପାରିଷଦର ସଦସ୍ୟଙ୍କ ପ୍ରତିକ୍ରିୟା।
ରଙ୍ଗୀନ ମହାନ୍ତି, ରଣପୁର MAC chairperson.
ତ ଚେୟାରପର୍ସନ ହିସାବରେ କହିବେ, ଆଜି ଆପଣଙ୍କ ଏଇ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେତକ ପାରିଷଦ ବର୍ଗ ଅଛନ୍ତି ଗଣଧାରଣାରେ ବସିଛନ୍ତି, କ'ଣ ରହିଛି କାରଣ, କ'ଣ ରହିଛି? ସେମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଆମକୁ କିଛି ପଚରା ଯାଉନାହିଁ, ଦୁର୍ନୀତି ଚାଲିଛି। ଏହାକୁ ନେଇ କ'ଣ କହିବେ ଆପଣ, କ'ଣ ପ୍ରତିକ୍ରିୟା ରଖିବେ?
ସାର୍, ଏଇ ଯେଉଁ ରଖି ଧାରଣାରେ ବସିଛନ୍ତି କାଉନସିଲର ଭାଇ ଓ ଭଉଣୀମାନେ, ସମସ୍ତେ ବସି ନାହାନ୍ତି, ଅଳ୍ପ କେତେଜଣ କାଉନସିଲର ଭାଇ ଭଉଣୀମାନେ ବସିଛନ୍ତି। ଯେଉଁଟାକି ସେମାନେ ଯେଉଁ ଅଭିଯୋଗ ମୋ ଉପରେ ଲଗେଇଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏହାର ଯଦି ଆପଣ ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରିବେ, ଆପଣମାନେ ସମସ୍ତେ ଜାଣିପାରିବେ।
ତ ଅଭିଯୋଗ କରୁଛନ୍ତି ତାଙ୍କୁ କିଛି ପଚରା ଯାଉନାହିଁ, ବିଭିନ୍ନ ପ୍ରକାର ଦୁର୍ନୀତିମୂଳକ କାମ କରାଯାଉଛି, ସେମାନଙ୍କୁ ତାଙ୍କ ପାରିଷଦ ବର୍ଗକୁ ବି ଡକାଯାଉନାହିଁ। ଏହାକୁ ଆପଣ ଯେହେତୁ ଚେୟାରପର୍ସନ କ'ଣ କହିବେ?
ସାର୍, ସେଟା ସବୁ ଭିତ୍ତିହୀନ। ବିନା କାଉନସିଲ ମିଟିଂରେ କୌଣସିଟା ହେଇପାରିବନି କାଉନସିଲରେ।
ତାହେଲେ ସେମାନେ କାହିଁକି ଅଭିଯୋଗ କରୁଛନ୍ତି?
ସାର୍, କ'ଣ ପାଇଁ ଅଭିଯୋଗ କରିଛନ୍ତି ସେଇଟା ତ ସେମାନେ କହିବେ। ଖାଲି ମୁଁ ଏତିକି କହିବି ଯେ ଯେହେତୁ ସେମାନେ ଗୋଟେ ଅଭିଯୋଗ ଲେଖିଛନ୍ତି, ତାର ଆପଣ ତଦନ୍ତ ଯଦି କରିବେ ଜାଣିବେ କେତେ ଜିନିଷ ସେଥିରେ ଅଛି, ଲେଖିକି ଦେଇଛନ୍ତି ସେ ସବୁ ଗୁଡ଼ାକ।
ତ ଶୁଣିବାକୁ ମିଳୁଛି ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ, ସେଠି ସେମାନେ ଦେଇଛନ୍ତି ଦାବିପତ୍ର ମଧ୍ୟ ଦେଇଛନ୍ତି। ଦାବିପତ୍ର ଦେଲା ପରେ ସେ କହିଲେ ନାଇଁ, ଏଇଟା ତ ଯାହା ସେମାନଙ୍କ କଥା ଆପଣମାନେ ବୁଝିବେ, ସେମାନଙ୍କୁ କହିଥିଲେ। କିନ୍ତୁ ଆପଣଙ୍କ ସ୍ତରରୁ କାହିଁକି ବୁଝାଯାଉନି ଏବଂ କାହିଁକି ସେମାନେ ଅଭିଯୋଗ କରୁଛନ୍ତି?
ସାର୍, କଲେକ୍ଟରଙ୍କୁ ସେମାନେ ଅଲରେଡ଼ି ଲେଖିକି ଦେଇଛନ୍ତି, ତଦନ୍ତ କଲେକ୍ଟର ସାର୍ ତାର ତଦନ୍ତ କରିବେ ବୋଲି କହିଛନ୍ତି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।